ମଧୁସ୍ମିତା ନାୟକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ରୋଷେଇ ବିଷୟରେ ଯାଉଛି। ଆଜି ଆମିଷ ରୋଷେଇ ହେବ, ନିରାମିଷ ରୋଷେଇ ହେବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ତ ମୁଁ ଗାଧୋଇ ପାଧେଇକି ଆସିଲି। ପୂଜା ପାଠ ବି ମୋର ସରିଗଲାଣି। ଏବେ ଟାଇମ୍ ବି ହେଇଗଲାଣି 10ଟା 42। ଏବେ ମୁଁ କିଛି ଟିକେ ଖାଇବି। ଖାଇସାରିଲା ପରେ ତାପରେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବି। ତ ଫ୍ରେଣ୍ଡସ୍, ମୋର ନାସ୍ତା ସରିଗଲା ଏବେ। ଏବେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଡ୍ରିଙ୍କସ୍। ମତଲବ ମୁଁ ଖାଇସାରିଲା ପରେ ଏଇଟାକୁ ମୁଁ ଗୋଟେ ଗ୍ଲାସ୍ ପାଣି ପିଏ। ଏଇଟା ବହୁତ ଟିକେ ମାନେ ଉଷୁମ ଅଛି। ଏଇଟା ମୁଁ ସବୁଦିନ ୟୁଜ୍ କରେ। ଦିନରେ 5 6 ଥର ୟୁଜ୍ କରେ। ଯେତେବେଳେ ବି ଖାଏ, ତାପରେ ମୁଁ ଏଟାକୁ ୟୁଜ୍ କରେ। ଓହ, ଗରମ ଅଛି। ବହୁତ ଟେଷ୍ଟି। ଆପଣ ଗୋଟେ ଜିନିଷ ଦେଖାଉଛି, ଆସନ୍ତୁ। ଏବେ ଦେଖନ୍ତୁ, ଏଇଟା ଅଛି ମୁଁ ଯେଉଁ ପାଣି ପିଏ, ସେକୁ ଫୋପାଡ଼େନି, ତାକୁ ମୁଁ ଏମିତି ଶୁଖେଇକିରି ତାକୁ ଫୁଟଣ କରିଦିଏ। ସେ ଫୁଟଣ ବହୁତ ବଢ଼ିଆ ହୁଏ ଏଥିରେ। ଏବେ ବହୁତ ସାରା କପଡ଼ା ମୋର ଅଛି ଧୋଇବା ପାଇଁ। ଆଗ ମୁଁ କପଡ଼ାକୁ ଧୋଇବି, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଏବେ ରୋଷେଇ କରିବି, ପରିବା କାଟୁଛି। ନିରାମିଷ ରୋଷେଇ ହେବ, ଆମିଷ ବି ହେବ। ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲେ ଲୁହକୁ ମୋର। ଆଜି ନିରାମିଷ ଆଉ ପିଆଜ ରସୁଣ କିଛି ପଡ଼ିବନି। ତେଣୁ ଅଳ୍ପ ତେଲରେ ମୁଁ ରୋଷେଇ କରିବି ଆଜି, ଯେହେତୁ ଏକା ମୁଁ ଖାଇବି ନା। ଦେଖନ୍ତୁ, ମୁଁ ଘରେ ନିଜେ ବନେଇଥିଲି ଲଙ୍କା ଗୁଣ୍ଡ, ହେଉଛି ମୋର ଜିରା ଗୁଣ୍ଡ। ଟିକେ ପନିରଟା ଟିକେ କାଟିଦେବ ନା, କାଟିଦିଅନ୍ତୁ ଟିକେ। ଲେଟ୍ ରାନ୍ଧିଦିଅ। ନିରାମିଷ ରାନ୍ଧି ସାରିଲା ପରେ ମୁଁ ବାହାରିଯିବି, ତାପରେ ମଟନ ରାନ୍ଧିବ। ହେଲେ ଲେଟ୍ କରିକି ଯିବି, ଲେଟ୍ କରିକି ଗଲେ ସବୁ କାଟି କୁଟି ଦେଇଥିବ, ଆଉ ମୁଁ ଆଉ କିଛି ମୋତେ କଷ୍ଟ ପଡ଼ିବନି।
ଇଲାଇଚି ନାହିଁ।
ଲଙ୍କା ଦେଖ, ଯେତିକି ଖାଇ ସେତିକି ପକ।
ଦେ ତ।
ଖାଇବିନି।
ତୁ ନ ଖା, ମୁଁ ଖାଇମି।
ହୁଁ।
ଆରେ, ତୁ ନ ଖା, ମୁଁ ଖାଇମି।
ସ୍ୱାର୍ଥପର ମଣିଷ।
ଏସବୁ ବାଟମି। ଇଲାଇଚି ନାହିଁ, ଇଲାଇଚି?
ଇଲାଇଚି ଜନ୍ମ କରିବି।
ଏଇ ରଙ୍ଗର ନୁହଁ।
ବଟରଟା ଲଗାଉନ, ଖାଲି ହସୁଛ। ବଢ଼ିଆ ଲାଗୁଛି। ପିଆଜ କାଟି ନାହିଁ, ମୁଁ ପିଆଜ ଖାଇବିନି, କାଟି ନାହିଁ, ଖାଇବି ପିଆଜ। ପିଆଜ କଞ୍ଚା ଲଙ୍କା ପକେଇଦେବି। ତା ଭିତରେ କ'ଣ ଦେବି? ଖାଲି ବେସନ ତା ଭିତରେ ଦେବି? ସୋରିଷ ଦେବି ଆଉ? ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୋର ପନିର ଆଉ ତରକାରୀ ମୋର ପୁରା ରେଡ଼ି, ବିନା ପିଆଜ। ଏବେ ରନ୍ଧାଯିବ ମଟନ୍। ନିରାମିଷ ରୋଷେଇ ସରିଲା, ଏବେ ହେଉଛି ମଟନ୍ ରୋଷେଇ ହେବ। ପ୍ରେସର୍ ବସେଇ ଦେଇଛି। ଏବେ ଦେଲି ଏଥିରେ ତେଲ। ତେଜପତ୍ର, ପିଆଜ। ଦେଖନ୍ତୁ ମଟନ୍। ଆଜି ମୁଁ ମଟନ୍ ମ୍ୟାରିନେଟ୍ କରିନାହିଁ, ସେମିତି ଆଜି ରୋଷେଇ କରିବି। ଦେଖନ୍ତୁ ମଟନ୍ ମସଲା। ତାପରେ ରେଡ଼୍ ଚିଲି, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପାଉଡ଼ର। ଏବେ ଦେଖନ୍ତୁ, ମସଲା ପୁରା ରେଡ଼ି। ମଟନ୍ ଦେଇଦେଲି। ଏବେ ମୋର ଅଲରେଡ଼ି ମଟନ୍ ହେଇସାରିଛି, ଦେଖିପାରୁଥିବେ। ଏଇଟା ହେଉଛି ବିରିୟାନୀ ରାଇସ୍। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ଫାଇନାଲି ସରିଲା ଆଉ ଏବେ ଟାଇମ୍ ବି ବହୁତ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ତେଣୁ ଏବେ ଖାଇବା ପାଇଁ ଆମେ ବସିଛୁ। ଆପଣ ଦେଖନ୍ତୁ, ସେ ତାଙ୍କର ମଟନ୍ ବାଢ଼ୁଛନ୍ତି। ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଟାଟା, bye bye.